ଦକ୍ଷିଣ ପୂର୍ବ ଏସିଆର ଏକ ଦେଶ ବ୍ରୁନେଇ, ଯାହାକୁ ବ୍ରୁନେଇ ଦାରୁସଲାମ ଭାବେ ଜଣାଯାଏ। ବୋର୍ନିଓ ଦ୍ୱୀପର ଉତ୍ତର ଉପକୂଳରେ ଅବସ୍ଥିତ ଏହି ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଏହି ଦେଶକୁ 2 ଦିନିଆ ଗସ୍ତରେ ପହଞ୍ଚିଛନ୍ତି। ବ୍ରୁନେଇ ସୁଲତାନ ହାଜି ହସନଲ ବୋଲକିଆଙ୍କ ନିମନ୍ତ୍ରଣ ପାଇ ମୋଦି ଏହି ଗସ୍ତ କରିଛନ୍ତି। ଆପଣ ଜାଣନ୍ତି କି କିଏ ଏହି ସୁଲତାନ ବୋଲକିଆ, ଯାହାଙ୍କର ସାରା ବିଶ୍ୱରେ ରହିଛି ସ୍ୱତନ୍ତ୍ର ପରିଚୟ? କାରଣ ଏହି ସୁଲତାନ ହେଉଛନ୍ତି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଏବଂ ତାଙ୍କ ଜୀବନଶୈଳୀ ଖୁବ୍ ବିଳାସପୂର୍ଣ୍ଣ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବୋଲକିଆଙ୍କ ପାଖରେ ରହିଛି 7000 ଦାମୀ କାର୍। କେବଳ ଏତିକି ନୁହେଁ, ତାଙ୍କ ପାଖରେ ପ୍ରାଇଭେଟ୍ ଜେଟ୍ କଲେକ୍ସନ ମଧ୍ୟ ରହିଛି। 1967 ମସିହାରେ ସୁଲତାନ ହାଜି ହସନଲ ବୋଲକିଆ ବ୍ରୁନେଇର ସିଂହାସନ ଗ୍ରହଣ କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ବୋଲକିଆ ପରିବାର 600 ବର୍ଷ ଧରି 4.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରୁନେଇକୁ ଶାସନ କରିଆସୁଛନ୍ତି। ସୁଲତାନ ହାଜି ହସନଲ ବୋଲକିଆ ରାଜପରିବାରର 29ତମ ଉତ୍ତରାଧିକାରୀ ଅଟନ୍ତି। ସେ ବ୍ରୁନେଇର ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ। ଅପାର ଧନ ସମ୍ପତ୍ତିର ମାଲିକ ବ୍ରୁନେଇ ସୁଲତାନ ହାଜି ହସନଲ ବୋଲକିଆ। 2009ରେ ଫୋର୍ବସ ଅନୁଯାୟୀ ହସନଲଙ୍କ ସମ୍ପତ୍ତି 1.36 ଲକ୍ଷ କୋଟି ଟଙ୍କା ଥିବାବେଳେ ବର୍ତ୍ତମାନ ଏହି ସମ୍ପତ୍ତିର ମୂଲ୍ୟ 2.88 ଲକ୍ଷ କୋଟିରୁ ଅଧିକ। ତେବେ ବୋଲକିଆଙ୍କର ଆୟର ସବୁଠାରୁ ବଡ଼ ଉତ୍ସ ହେଉଛି ତୈଳ ଭଣ୍ଡାର ଏବଂ ପ୍ରାକୃତିକ ଗ୍ୟାସ୍। କେବଳ ଏତିକି ନୁହେଁ, ସୁଲତାନ ବୋଲକିଆଙ୍କର 20 ଲକ୍ଷ ବର୍ଗଫୁଟ ଉପରେ ଏକ ବିଳାସପୂର୍ଣ୍ଣ ପ୍ରାସାଦ ଅଛି, ଯାହାର ନାଁ ଇସ୍ତାନା ନୁରୁଲ ଇମାନ ପ୍ୟାଲେସ୍। 1984ରେ ନିର୍ମାଣ ହୋଇଥିଲା ଏହି ପ୍ୟାଲେସ୍। ଦାବି କରାଯାଏ ଯେ ତାଙ୍କର ଏହି ପ୍ରାସାଦ ଦୁନିଆର ସବୁଠୁ ବଡ଼ ଏବଂ ଏହାର ନାମ ଗିନିଜ୍ ବୁକ୍ରେ ମଧ୍ୟ ସ୍ଥାନିତ ହୋଇଛି। ରିପୋର୍ଟ ଅନୁଯାୟୀ ସୁଲତାନଙ୍କ ଏହି ପ୍ରାସାଦର ମୂଲ୍ୟ 2250 କୋଟି ଟଙ୍କାରୁ ଅଧିକ। ସୁଲତାନଙ୍କ ଏହି ପ୍ରାସାଦରେ ରହିଛି 1700 ରୁମ୍, 257 ବାଥରୁମ୍, ପାଞ୍ଚଟି ସୁଇମିଂ ପୁଲ୍ ଏବଂ 110ଟି ଗ୍ୟାରେଜ। ଏହି ରାଜପ୍ରାସାଦରେ ଏକ ଗୁମ୍ଫା ରହିଛି, ଯାହା 22 କ୍ୟାରେଟ ସୁନାରେ ସଜ୍ଜିତ। ଏହା ବ୍ୟତୀତ ରାଜପ୍ରାସାଦର କାନ୍ଥଗୁଡ଼ିକ ମଧ୍ୟ ସୁନାରେ ଛାଉଣି ହୋଇ ରହିଛି। ବୋଲକିଆ କାରକୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ତାଙ୍କ ପାଖରେ ରହିଛି ପାଖାପାଖି 7000 ଦାମୀ କାର୍। ଏଥିରେ 600 ରୋଲ୍ସ ରଏସ୍, 300 ଫରାରୀ, 134 କୋଏନିଗସେଗ, 11ଟି ମ୍ୟାକ୍ଲେରେନ୍ F1, 6 ପୋର୍ସେ, 962 MS ଏବଂ ଅନେକ ଜାଗୁଆର କାର୍ ସାମିଲ ରହିଛି। ଏହି କାର୍ ଗୁଡ଼ିକ ରଖିବା ପାଇଁ ତାଙ୍କ ପ୍ରାସାଦରେ 110ଟି ଗ୍ୟାରେଜ ନିର୍ମାଣ କରାଯାଇଛି। ଏହି ଗାଡ଼ିଗୁଡ଼ିକ ବ୍ୟତୀତ ସୁଲତାନଙ୍କର 200 ଘୋଡ଼ା ମଧ୍ୟ ରହିଛନ୍ତି। ଏମାନଙ୍କ ରହଣି ପାଇଁ ଏକ ଶୀତତାପ ନିୟନ୍ତ୍ରିତ ବିଶାଳ କୋଠରୀ ରହିଛି। କାର୍ କଲେକ୍ସନ କଥା ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ଜେଟ୍ କଲେକ୍ସନ ବିଷୟରେ। ବୋଲକିଆଙ୍କ ପାଖରେ ବ୍ୟକ୍ତିଗତ ଜେଟ୍ ବୋଇଂ 747-400, ବୋଇଂ 767-200 ଏବଂ ଏୟାରବସ୍ A340-200 ରହିଛି। ରିପୋର୍ଟ ଅନୁଯାୟୀ ତାଙ୍କ ପାଖରେ ରହିଥିବା ଏହି ଘରୋଇ ଜେଟ୍ରେ ମଧ୍ୟ ସୁନା ଛାଉଣି ରହିଛି, ଯାହାର ମୂଲ୍ୟ ପ୍ରାୟ 3359 କୋଟି ଟଙ୍କା। ବିମାନ ଭିତରେ ଥିବା ୱାଶ୍ ବେସିନ୍ ମଧ୍ୟ ସୁନାରେ ନିର୍ମିତ ଏବଂ ଜେଟ୍ ଭିତର କାନ୍ଥଗୁଡ଼ିକ ସୁନାରେ ଆଚ୍ଛାଦିତ। କେବଳ ଏତିକି ନୁହେଁ, ଜେଟ୍ର ଚଟାଣରେ ସୁନା ତାରକା ଥିବା ଏକ କାର୍ପେଟ୍ ମଧ୍ୟ ପକାଯାଇଛି। ଏହି ଜେଟ୍ରେ ଅନେକ ଶୟନ କକ୍ଷ ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ସବୁକିଛିର ବ୍ୟବସ୍ଥା ରହିଛି। ଯଦି ଆମେ ସୁଲତାନ ବୋଲକିଆଙ୍କ ପାରିବାରିକ ଜୀବନ କଥା କହିବା, ତେବେ ବର୍ତ୍ତମାନ ସୁଦ୍ଧା ତିନିଥର ବିବାହ କରିଛନ୍ତି ସେ। ବ୍ରୁନେଇର ସିଂହାସନ ଗ୍ରହଣ କରିବାର 2 ବର୍ଷ ପୂର୍ବରୁ, ଅର୍ଥାତ୍ 1965 ମସିହାରେ ପେଙ୍ଗିରାନ ଅନକ ହାଜା ସାଲେହାଙ୍କୁ ସେ ବିବାହ କରିଥିଲେ। ଏହାପରେ ସେ 1981ରେ ମରିୟମ ଅବଦୁଲ ଅଜିଜ ଏବଂ 2005ରେ ଅଜରିନାଜ ମଜାହରଙ୍କୁ ବିବାହ କରିଥିଲେ। ହେଲେ ସେ 2003ରେ ମରିୟମ ଏବଂ 2010ରେ ଅଜରିନାଜଙ୍କୁ ଛାଡ଼ପତ୍ର ଦେଇଛନ୍ତି। Bureau report, Prameya news 7 digital.